ଆସିବା ସମ୍ପୂର୍ଣ୍ଣ ଖବରକୁ। ଆସନ୍ତା 18 ତାରିଖରୁ ଖୋଲିବ ହୀରାକୁଦ ଗେଟ୍। ଆସନ୍ତା ସୋମବାର ଦିନ 11ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଏଥିପାଇଁ ମହାନଦୀର ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ଭିତରକୁ ପ୍ରବେଶ, ଅନ୍ୟାନ୍ୟ ବ୍ୟବହାର, ମାଛ ମାରିବା ପାଇଁ ନ ଯିବା ପାଇଁ ସତର୍କତା ଜାରି କରାଯାଇଛି। ହୀରାକୁଦ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ପାଇଛି। ଆସନ୍ତା 18 ତାରିଖରୁ ଖୋଲିବ ହୀରାକୁଦ ଗେଟ୍। ଆସନ୍ତା ସୋମବାର ଦିନ 11ଟାରେ ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ସେଥିପାଇଁ ମହାନଦୀର ତଳିଆ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି। ମହାନଦୀ ଭିତରକୁ ପ୍ରବେଶ, ଅନ୍ୟାନ୍ୟ ବ୍ୟବହାର, ମାଛ ମାରିବା ପାଇଁ ନ ଯିବା ପାଇଁ ସତର୍କତା ସୂଚନା ଜାରି କରାଯାଇଛି। ହୀରାକୁଦ ଉପର ମୁଣ୍ଡରେ ବର୍ଷା ଯୋଗୁଁ ଜଳଭଣ୍ଡାରର ଜଳସ୍ତର ବୃଦ୍ଧି ପାଉଛି। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଅଜୟ ନାଥ। ଅଜୟ, 18 ତାରିଖ ଦିନ କେତୋଟି ଗେଟ୍ ଖୋଲାଯିବ ଏବଂ ଖାସ କରି କେଉଁ କେଉଁ ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, 18 ତାରିଖ ଦିନ ଦିନ 11ଟା ସମୟରେ ହୀରାକୁଦର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବ। ଯେଭଳି ଭାବରେ ଆମର ପୂର୍ବରୁ ସୂଚନା ରହିଛି, ପ୍ରଥମେ 7 ନମ୍ବର ଗେଟ୍ ଗୋଟିଏ ଓପନ କରାଯାଏ, ତା ପରବର୍ତ୍ତୀ ସମୟରେ ଗେଟ୍ ଗୁଡ଼ିକ ପର୍ଯ୍ୟାୟକ୍ରମେ ଖୋଲିଥାଏ। ସେଭଳି ଭାବରେ ଦିନ 11ଟାରେ ପୂଜା ଧ୍ୱଜା ହେବା ସହ ଆରମ୍ଭ ହେବ ପ୍ରଥମ ବନ୍ୟା ଜଳ ନିଷ୍କାସନ। ସେଥିପାଇଁ ସତର୍କ ସୂଚନା ଜାରି କରିଛନ୍ତି। ବର୍ତ୍ତମାନ କଲମା ପଟରୁ 30ଟି ଗେଟ୍ ଖୋଲାଯାଇଛି, ଯଦ୍ୱାରା ବର୍ତ୍ତମାନ ହୀରାକୁଦ ନଦୀବନ୍ଧର ଜଳ ବର୍ତ୍ତମାନ ବୃଦ୍ଧି ପାଇଛି। ସର୍ବମୋଟ ହେଉଛି ସର୍ବାଧିକ ହୀରାକୁଦର ଜଳଧାରଣ କ୍ଷମତା 630 ଫୁଟ ରହିଥିବା ବେଳେ ସର୍ବନିମ୍ନ 590 ଫୁଟ ମଧ୍ୟରେ ରହିବାର ଆବଶ୍ୟକତା ରହିଥାଏ। କିନ୍ତୁ ବର୍ଷର ଏଥର ଯେହେତୁ ଅନେକ ସମୟ ହେଇଗଲାଣି, ବର୍ଷା ଟିକେ କମ ରହିଛି, ସେଥିପାଇଁ ବର୍ତ୍ତମାନ ଆଜିର ଯାହା ତାଜା ସ୍ଥିତି ରହିଛି, 607.91 ଫୁଟ ବର୍ତ୍ତମାନ ହୀରାକୁଦ ବନ୍ଧରେ ଜଳ ରହିଛି ଏବଂ ତାକୁ ଯୋଉ ସୋମବାର ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ ଆହୁରି ଟିକେ ଜଳ ବୃଦ୍ଧି ପାଇବ। ଏବଂ ଟିକେ ଯୋଉ ସତର୍କ ସୂଚନା ଜାରି କରିଛନ୍ତି, ଯୋଉଟା ହୀରାକୁଦର ତଳିମୁଣ୍ଡି, ଯୋଉଟା କଟକ ପଟେ ବୌଦ୍ଧ, କଟକ, ସୋନପୁର ଯୋଉ ରହିଛି, ଏପଟ ଦେଇ ଯୋଉ ମହାନଦୀ ବହିଯାଇଛି, ସେ ତଳିଆ ଅଞ୍ଚଳକୁ, ସମ୍ବଲପୁର ଇତ୍ୟାଦି ଅଞ୍ଚଳକୁ ସତର୍କ ସୂଚନା ଜାରି କରାଯାଇଛି ଯେ ଏହା ମଧ୍ୟରେ ଯେହେତୁ 18 ତାରିଖ ଦିନ ଜଳ ନିଷ୍କାସନ କରାଯିବ, ସେଥିପାଇଁ ନଦୀ ମଧ୍ୟକୁ ଗୋରୁ ଗାଈ କିମ୍ବା ମତ୍ସ୍ୟଜୀବୀ କିମ୍ବା କିଏ ନୌକାରେ ପାର ହେବା ପାଇଁ ଯାଉଥିବା ପାଇଁ ବ୍ୟକ୍ତିଙ୍କୁ ସର୍ବସାଧାରଣ ମନା କରାଯାଇଛି ଯେ ସେମାନେ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଜଳ ନିଷ୍କାସନ କରାଯାଇପାରେ। ଯେହେତୁ 11ଟା ସମୟ ଧାର୍ଯ୍ୟ କରାଯାଇଛି, ତା ପରବର୍ତ୍ତୀ ଯେକୌଣସି ସମୟରେ ମଧ୍ୟ ନଦୀର ଜଳ ବୃଦ୍ଧି ଘଟିପାରେ। ସେଥିପାଇଁ ଆକସ୍ମିକ ଦୁର୍ଘଟଣାକୁ ଆଖି ଆଗରେ ରଖି ବନ୍ଧ କର୍ତ୍ତୃପକ୍ଷ ଏଠାରେ ସତର୍କ ସୂଚନା ଜାରି କରିଛନ୍ତି ଯେ ନଦୀ ମଧ୍ୟକୁ କେହି ଯେମିତି ପ୍ରବେଶ ନ କରନ୍ତି ଦିନ 11ଟା ପରଠାରୁ। ସେଥିପାଇଁ ସତର୍କ ସୂଚନା ଜାରି କରାଯାଇଛି କର୍ତ୍ତୃପକ୍ଷଙ୍କ ପକ୍ଷରୁ।
ନିଶ୍ଚିତ ଭାବେ ଯେହେତୁ ଗେଟ୍ ଖୋଲାଯିବ, ସତର୍କ ସୂଚନା ଜାରି କରାଯାଇଛି ଏବଂ ହୀରାକୁଦର ପ୍ରଥମ ବନ୍ୟାଜଳ ନିଷ୍କାସନ କରାଯିବ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆଜି ବିଧାନସଭା ମୌସୁମୀ ଅଧିବେଶନର ଅଷ୍ଟମ ଦିନ।